ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମେ ଯାଉଛୁ, ବାବୁର ମାନସିକ ଥାନରେ ରଖା ହେଇଥିଲା, ତ ସେ ମାନସିକ ପାଇଁ ଆମେ ଯାଉଛୁ। ତାପରେ ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଉଛୁ। ଯେହେତୁ ପୂଜା ଆଜି ଲେଟ୍ ହେବାର ଥିଲା, ତ ସେଥିପାଇଁ ଆସିକି ଟିକେ ଆମେ ରେଷ୍ଟ କଲୁ। ବାବୁ ତାର ଟାଇମ୍ ପାସ୍ କରୁଛି ମୋବାଇଲରେ, ଦେଖନ୍ତୁ କେମିତି ହ୍ୟାଲୋ ହ୍ୟାଲୋ କରୁଛି। ତ ଯେହେତୁ ବାରିକ ଆସିନଥିଲେ, ସେଥିପାଇଁ ବାବୁର ମାମୁଁମାନେ ହିଁ ତାକୁ ନଣ୍ଡା କରୁଛନ୍ତି। ଆଉ ଗୋଟେ ଛୋଟ ପିଲାକୁ ନଣ୍ଡା କରିବା ଏତେ ସହଜ କଥା ନୁହେଁ। ସେ ବହୁତ ଡିଷ୍ଟର୍ବ କରୁଥିଲା, ତେଣୁକରି ତାକୁ ମୋବାଇଲ ଦେଖେଇ ଦେଖେଇ, ଭୁଲେଇ ଭୁଲେଇ ତାକୁ ନଣ୍ଡା କରାହେଲା। ଦେଖନ୍ତୁ, ତ ପୂଜା ହେବାରେ ବି ବହୁତ ଲେଟ୍ ଥିଲା। ତ ଏପଟେ ନଣ୍ଡା କରିବା ପାଇଁ ମିନିମମ୍ 2 ଘଣ୍ଟାରୁ 3 ଘଣ୍ଟା ଲାଗିଲା। ତ ଏପଟେ ନଣ୍ଡା କମ୍ପ୍ଲିଟ୍ ହେଇସାରିଲା ପରେ ଏପଟେ ବୋଉ ତାକୁ ଗାଧେଇ ଦେଉଛି, ଦେଖନ୍ତୁ। ତାପରେ ଗାଧେଇ ସାରିକି ସେ ଆସିଲା। ମୁଁ ତ ତାକୁ ନଣ୍ଡା ନଣ୍ଡା କରିକି ଭାରି ଚିଲଉଥିଲି। ଏପଟେ ଦେଖନ୍ତୁ, ପୂଜା ବି ବହୁତ ଲେଟ୍ ହେଇଯାଇଥିଲା, ତ ପୂଜା କରାଗଲା। ଏପଟେ ପୂଜା ଘରେ ଦେଖନ୍ତୁ, ବାବୁ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧି ଦେଇଛି, ଚନ୍ଦନ ଫନ୍ଦନ ଲଗାଇଛି। ତ ଫାଇନାଲି ଆମର ପୂଜା ପୂଜି ସାରିକି ଆମେ ଘରକୁ ଫେରୁଛୁ। ଦେଖନ୍ତୁ, ତ ଘରେ ଆସିକି ସାର୍ଟ ପ୍ୟାଣ୍ଟ ଚେଞ୍ଜ କରିକି। ତ ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଜୟ ଜଗନ୍ନାଥ।